କୂଅରେ ପଡ଼ିଛି ଭାଲୁ। ଯାଜପୁର ସୁକିନ୍ଦା ଜଙ୍ଗଲରୁ ଭାଲୁ ଚାଲି ଆସି ଗାଁର କୂଅ ଭିତରକୁ ଖସି ପଡ଼ିଛି। ଭାଲୁକୁ ଦେଖିବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସଂସାଇଲେ ନୂଆସାହିକୁ ଚାଲି ଆସିଛି। ଗାଁରେ ଥିବା ଜଣଙ୍କ କୂଅରେ ଖସି ପଡ଼ିଛି ଭାଲୁ। ଗାଁର ରାଘବ ମହନ୍ତ ତାଙ୍କ କୂଅରେ ଭାଲୁ ପଡ଼ିଥିବା ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ସୁକିନ୍ଦା ବନ ବିଭାଗ କର୍ମଚାରୀ ଓ ଦମକଳ ବାହିନୀ ପହଞ୍ଚି ଭାଲୁକୁ କୂଅରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗଭୀର କୂଅରେ ପଡ଼ିଯାଇଥିବାରୁ ଭାଲୁଟି ଆଘାତ ପାଇଥିବା ମଧ୍ୟ ସୂଚନା ରହିଛି। ଭାଲୁଟିକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଯାଜପୁର ସୁକିନ୍ଦା ଜଙ୍ଗଲରୁ ଭାଲୁ ଆସି ନିକଟ ଗାଁ ସଂସାଇଲେ ନୂଆସାହିକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଭାଲୁକୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସୁରକ୍ଷିତ ଭାବରେ?
ନା ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଭାଲୁକୁ ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କୂଅରେ ବର୍ତ୍ତମାନ ପାଣି ନାହିଁ। ପାଣି ନଥିବା ହେତୁ ଭାଲୁଟି ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ପଡ଼ିଛି ସେଠି। ଆଉ ତା ଭିତରକୁ ବର୍ତ୍ତମାନ କେସ୍ ପଶି ଯୋଉ ଭାଲୁ ଧରିବା ପାଇଁ ଯୋଉ ଯନ୍ତା, ତାକୁ ପକାଯାଇଛି ଏବଂ ଭାଲୁ ବର୍ତ୍ତମାନ ଏକ ପ୍ରକାର ନୀରବ ଭାବରେ ଶୋଇଥିବା ଦେଖିବାକୁ ମିଳୁଛି। ତାର ବର୍ତ୍ତମାନ କିଛି ଚଳପ୍ରଚଳ ସେ କରୁନାହିଁ। ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଦମକଳ ବାହିନୀ ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବଂ ଏଠି ଜାଲ ମଧ୍ୟ ଚାରିକଡ଼େ ବିଛା ହେଇଛି, କାରଣ ଭାଲୁଟି ବାହାରିଲା ମାନେ କାଳେ କିଛି କାହାର କ୍ଷତି କରିପାରେ, ସେଥିପାଇଁ ଚାରିକଡ଼େ ଜାଲ ବିଛା ହେଇଛି। ସମସ୍ତ ପ୍ରକାର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜାରି ରହିଛି ଏବଂ ଜେସି ମେସିନ୍ ମଧ୍ୟ ଆସିଛି। ଯଦି ଆବଶ୍ୟକ ପଡ଼େ, ଭାଲୁକୁ ନିସ୍ତେଜ କରିକି ତାକୁ ଜେସି ମେସିନ୍ ଦ୍ୱାରା କାଢ଼ିବ। ଯେହେତୁ ଏଟା ଅଧିକ ଗଭୀର ନାହିଁ, ତେଣୁକରି ଆଶା କରାଯାଉଛି ଏଇ ଜେସି ମେସିନ୍ ସାହାଯ୍ୟରେ କିମ୍ବା ଭାଲୁକୁ ଟ୍ରାଙ୍କୁଲାଇଜର ଦେଇକି ତାକୁ ଉଦ୍ଧାର କରିବା ପାଇଁ ଯୋଜନା କରାଚାଲିଛି।
ତ ଭାଲୁ ଗାଁ ଭିତରେ ପଶିଲା ପରେ ଲୋକମାନେ ହୋହଲ୍ଲା କଲେ, ତାକୁ ନିଆଁହୁଳା ଦେଖାଇଲେ, ପାଟିତୁଣ୍ଡ କଲେ, ସେଇ ଭୟରେ ଭାଲୁଟି ଦୌଡ଼ି ଗଲାବେଳେ କୂଅ ଭିତରକୁ ଖସି ପଡ଼ିଛି କି? ଆଉ ଭାଲୁଟି ଛୋଟ ଭାଲୁ ନା ବଡ଼ ଭାଲୁ?
ଭାଲୁଟି ବିଶେଷ କରିକି ଯାହା ଦେଖିବାକୁ ମିଳୁଛି, ବଡ଼ ଭାଲୁ ନୁହେଁ। ଭାଲୁଟିର ବୟସ ଆପ୍ରୋକ୍ସିମେଟଲି ଅନୁମାନିକ ସେମିତି ମଧ୍ୟମ ଧରଣର ଭାଲୁ ଦେଖାଯାଉଛି। ବଡ଼ କି ଛୋଟ ଜଣା ପଡୁନାହିଁ, ଯେହେତୁ କୂଅ ଭିତରେ ପଡ଼ିଛି। ଆଉ ଆପଣ ଯୋଉ କଥା କହୁଛନ୍ତି ଯେ ଭାଲୁକୁ ନିଆଁ ହୁଳା ଦେଖେଇବା କି ଗାଁ ଲୋକ ଗୋଡ଼େଇବା, ଯେହେତୁ ଏ ଘଟଣାଟି ରାତିରେ ଘଟିଛି ଏବଂ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ନିକଟସ୍ଥ ଜଙ୍ଗଲରୁ ଏ ଗାଁକୁ ପଶି ଆସିଛି। ଯେହେତୁ ଏ ସୁକିନ୍ଦା ଅଞ୍ଚଳରେ ଏଠି ସାଧାରଣତଃ ଏଠି ଜଙ୍ଗଲ ଏରିଆ ଗୁଡ଼ିକ ରହିଛି, ପାହାଡ଼ ଗୁଡ଼ିକ ରହିଛି, ତା ଭିତରୁ ଖାଦ୍ୟ ଅନ୍ୱେଷଣରେ ହୟତ ଭାଲୁଟି କାଲି ବିଳମ୍ବିତ ରାତିରେ ଆସିପାରିଛି, ଆସିଯାଇଛି ଏବଂ ସେ ଜାଣିପାରିନାହିଁ ତା ଭିତରେ ଅନ୍ଧାର ରାତି ଏବଂ ବର୍ଷା ରହୁଛି, ଯେହେତୁ ତା ଭିତରେ ଖସି ପଡ଼ିଛି। ଗୋଟେ ସାଇଡ୍ ତାର ଭଙ୍ଗା ଅଛି, କୂଅର ଗୋଟେ ସାଇଡ୍ ଭଙ୍ଗା ଅଛି, ଯାହାଫଳରେ ସେ ଜାଣିପାରିନଥିବ, ତା ଭିତରକୁ ଖସି ପଡ଼ିଛି। ଏବଂ ଯେହେତୁ ରାତିରୁ ଖସି ପଡ଼ିଛି, ସକାଳୁ ସେ ଘରର ଲୋକ ଯିଏ ଦେଖିଛନ୍ତି, ଦେଖି ସାରିଲା ପରେ ସେ ବନ ବିଭାଗକୁ ଏ ସମ୍ପର୍କରେ ଜଣେଇଥିଲେ। ଜଣେଇଲା ପରେ ବନ ବିଭାଗ ଏବଂ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସକାଳୁ ଏପର୍ଯ୍ୟନ୍ତ ଲାଗିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଲୁ ଉଦ୍ଧାର ହେଇପାରି ନାହିଁ ଏବଂ ଉଦ୍ଧାର ଜାରି ରହିଛି। ଜେସି ମେସିନ୍ ରହିଛି ଏବଂ ଚାରିକଡ଼େ ଜାଲ ବିଛା ଯାଇଛି। ଲୋକମାନଙ୍କ ଗହଳି ବର୍ତ୍ତମାନ ଲାଗି ରହିଛି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।